ନମସ୍କାର। ବର୍ତ୍ତମାନ ଆମ ପାଖରେ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଜଟଣୀର ବିଧାୟକ, ସମସ୍ତଙ୍କ ଭାଇ ସୁର ଭାଇ, ସୁରେଶ କୁମାର ରାଉତର। ଆସନ୍ତୁ, ତାଙ୍କ ସାଙ୍ଗରେ ମନ ଖୋଲି କଥା ହେବ। ସୁର ଭାଇ, ଏସ୍ଏ ଟିଭିକି ଆପଣ ସ୍ୱାଗତ।
ଧନ୍ୟବାଦ, ଅଭିନନ୍ଦନ।
ସୁର ଭାଇ, ବର୍ତ୍ତମାନ ଆପଣଙ୍କର ଯେଉଁ ଗୀତଟି ଆଜି ରିଲିଜ୍ ହେଲା, ସାରା ଓଡ଼ିଶା ଲୋକ ପସନ୍ଦ କରୁଛନ୍ତି, ଆପଣ କ'ଣ କହିବେ?
ମୋ ପିଲାଦିନୁ କଳା ପ୍ରତି ମୋର ଲୋଭ, ନାଚ ଗୀତ ପ୍ରତି ଲୋଭ ପିଲାଦିନୁ। ପିଲାଦିନେ ଫୁଟବଲ ପ୍ଲେୟାର ଥିଲି ଏବଂ ସ୍କୁଲ କ୍ୟାରିୟରରେ ସ୍କୁଲରେ ଡ୍ରାମା କରିବା, ଏ ଓଲ୍ଡ ଟାଉନରେ ଡ୍ରାମା କରିବା, ବିଜେପି କଲେଜ ପଢ଼ିଲା ବେଳେ ଡ୍ରାମା କରିବା, ଡ୍ରାମାରେ ନାଚ କରିବା ଏବଂ ମୋ ଦୁଇ ପୁଅ ବାହାଘରରେ ମୁଁ ନାଚିଛି ମୋ ସ୍ତ୍ରୀକି ଧରି। ନାଚଟା କିଛି ଖରାପ ନୁହେଁ, ଗୋଟେ ମନୋରଞ୍ଜନ। ସ୍ୱର୍ଗରେ ଇନ୍ଦ୍ର ଦରବାରରେ ବି ଅପ୍ସରାମାନେ ନାଚନ୍ତି, ସ୍ୱୟଂ ଶିବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଦେବତାମାନେ ଉପଭୋଗ କରନ୍ତି। ମର୍ତ୍ତ୍ୟରେ ବି ସମ୍ରାଟମାନେ, ରଜାମାନେ ନାଚ ଗୀତ ପରିପୂର୍ଣ୍ଣ ଆନନ୍ଦ ଉଲ୍ଲାସ କରନ୍ତି। ପାତାଳରେ ମଧ୍ୟ ମହିରାବଣ ନାଚ ଗୀତରେ ସବୁବେଳେ ଭୋଳ ହୋଇଥାଏ। କ୍ଳାନ୍ତ ଜୀବନରେ ସଙ୍ଗୀତ, ନାଚ କିଛି ଖରାପ ନୁହଁ, ବରଂ ଟାଇମ୍ ପାସ୍ କରେଇଦିଏ, ମନଟାକୁ ରଞ୍ଜନ କରିଦିଏ, ଖୁସି କରିଦିଏ। ତେଣୁକରି କିଛି ଅସୁବିଧା ନାହିଁ।
ଆଚ୍ଛା ସୁର ଭାଇ, ମାସେ ଥିଲା ବିଧାନସଭା ଚାଲିବାକୁ, ତରତର ହେଇକି ବନ୍ଦ କରିଦେଲେ, କ'ଣ କହିବେ?
ଏଇଟା ଠିକ୍ ଅଛି, ମୁଁ ବିରୋଧ କରିଛି। କାଲି ବିଧାନସଭାରେ ବିରୋଧ କରିଛି। ମୁଁ କହିଛି, ହେ ବାଚସ୍ପତି, 30 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଥିଲା ଆମର ବିଧାନସଭା ଚାଲିବ। ଯେଉଁ ପ୍ରସଙ୍ଗ ଗୁଡ଼ାକ ମୋର ସିରିୟସ୍ ପ୍ରସଙ୍ଗ, ଆଇନ ଶୃଙ୍ଖଳା, ଡେଲି ମର୍ଡର, ଡେଲି ରେପ୍, ଚୋରି, ଡକାୟତ, ଗଞ୍ଜେଇ ବେପାରୀ ଧରା ହେଉଛନ୍ତି, ବ୍ରାଉନ୍ ସୁଗର ଧରା ହେଉଛି, ମଦ ଧରା ହେଉଛି, ଗୋଟେ କେଳେଙ୍କାରୀ ହେଇଛି, ଇଆଡ଼େ ନିଯୁକ୍ତି ନାହିଁ, ବେକାର ଯୁବକ ଯୁବତୀମାନେ ପାଠ ପଢ଼ିକିରି ପ୍ୟାରେଣ୍ଟସ୍ ମାନେ ହାହାକାର କରୁଛନ୍ତି। କିଏ ଧାନ ବିକ୍ରି କରି, କିଏ ମୂଲ ଲଗେଇ, କିଏ ଜମି ବିକ୍ରି କରି ପାଠ ପଢ଼ିଛି ପିଲା ଗୁଡ଼ାକ ବୁଲୁଛନ୍ତି। ଚାଷର କୌଣସି ଉନ୍ନତି ନାହିଁ। ଆଳୁ କିଲୋ 50 55, ପିଆଜ 80 85, ଭୟଙ୍କର ପରିସ୍ଥିତି। ଆମେ ଆଲୋଚନା କରିଥାନ୍ତୁ, ଆଲୋଚନା ହେଇଥିଲେ ସେଥିରୁ ଭଲ ବାଟ ବାହାରିଥାନ୍ତା, ସରକାର ପଦକ୍ଷେପ ନେଇଥାନ୍ତେ ତାକୁ ସୁଧାରିବା ପାଇଁ। ବିଧାନସଭାଟାକୁ ହଠାତ୍ ବନ୍ଦ କରିଦେବାଟା ଠିକ୍ ହେଇନି।
ସୁର ଭାଇ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣମାନେ ଖୁସି ଆମମାନେ କ'ଣ?
ସିଏ ଅଭିନୟ କରୁଛନ୍ତି ଘର ଭିତରେ ବସିକି। ସିଏ ଯଦି ଲୋକଙ୍କ ପାଖକୁ ଯାଆନ୍ତେ, ପାଞ୍ଚଟା କର୍ମଚାରୀ ଭିତରୁ ଗୋଟେ ପାଞ୍ଚ ଟି କରିଦେଇକି ସ୍ୱର୍ଗକୁ ନିଚୁଡ଼ି ପକେଇଛନ୍ତି। ସେ ଯୋଡ଼ାଏ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିରକୁ ସଫା କରିଦେଇ ସେ ଭାବୁଛି ଓଡ଼ିଶା ଯାକ ସଫା କରିଦେଇଛି। ଖାଇବାକୁ ଲୋକ ମରିଯାଉଛନ୍ତି, ଆଇନ ଶୃଙ୍ଖଳା ନାହିଁ, କାମଦାମ ନାହିଁ, ଠପ୍ ହେଇଗଲାଣି। ବ୍ଲକରେ କାମ ହେଉନି, ଆରଡିର କାମ ହେଉନି, PWD କାମ ହେଉନି, ୱାର୍କ ଡିପାର୍ଟମେଣ୍ଟ କିଛି କରୁନି, ଇଣ୍ଡଷ୍ଟ୍ରି ବନ୍ଦ। ହାରାହାରି 35,000 ବସ୍ ପଡ଼ି ରହିଛି। 1.5 ଲକ୍ଷ 2 ଲକ୍ଷ ଲୋକ, ଡ୍ରାଇଭର, କଣ୍ଡକ୍ଟର, କ୍ଲିନର ଉପବାସରେ ମରିଯାଉଛନ୍ତି। ମାଲିକମାନେ ଲୋନ୍ କରି ଗାଡ଼ି ଆଣିଥିଲେ, ଅବସ୍ଥା ଶୋଚନୀୟ। କିଛି ସେ ଅନ୍ତରକୁ ନେଉନି। ସେ ପାଞ୍ଚଟି ଯାହା କହୁଛନ୍ତି, ଯୋଡ଼ାଏ ମନ୍ଦିରକୁ ଦେଖେଇକିରି ସେ ମାରି ମାରି ଚାଲିଛନ୍ତି।
ସୁର ଭାଇ, ବର୍ତ୍ତମାନ ଶାସନ ଚଳାଉଛି କିଏ?
ପାଞ୍ଚଟି ମୁଖ୍ୟମନ୍ତ୍ରୀ ନୁହଁ, ଏ ମନ୍ତ୍ରୀମାନେ କିଛି ନୁହନ୍ତି, ଏମାନେ ୱାର୍ଡ ମେମ୍ବର ଗୋଟେ ହୀନ ଚଲାଉଛନ୍ତି 5T। ଆମେ ଘୃଣା କରୁଛୁ, ନିନ୍ଦା କରୁଛୁ। ଏ ବାହାର ଅଣ ଓଡ଼ିଆ ଅଫିସର ମାନେ ଓଡ଼ିଶାଟାକୁ ଲୁଟିକି ଦେଲେ। ଯୋଉ ଆଡିସନାଲ କନଜରଭେଟର, ଚିଫ କନଜରଭେଟର କେତେ ପଇସା ନେଇଛି ସେ ଓଡ଼ିଶାରୁ? ତା ଝିଅ ଏ ପୁଅକୁ ବାହା କରିବା ପାଇଁ ଖାଲି ପ୍ଲେନ୍ ଭଡ଼ା ଦେଇଛି 5 କୋଟି। ଚାରି ପାଞ୍ଚଟା ରିଙ୍ଗ ସେରିମନି, ବମ୍ବେରେ ଘର ତିନିଟା, ପୁନେରେ ଫାର୍ମ ହାଉସ୍, ଦିଲ୍ଲୀରେ ତିନିଟା ଘର, ଭୁବନେଶ୍ୱର ଚାରିଟା ଘର, ପାଞ୍ଚଟା କଷ୍ଟଲି କାର୍। ତା ପୁଅ ଗୋଟେ ପ୍ଲଟ୍ଟେ, ଚାକିରି ନାହିଁ, କିଛି ନାହିଁ। ଟାଟା ନାଁରେ ଲୋକଙ୍କୁ ଆପାର୍ଟମେଣ୍ଟ ଦେଇ ଦେଇ ପଇସା ଆଦାୟ କରିଦେଇଛି। ଏଭଳିଆ ସମୟରେ ସରକାର କ'ଣ କରୁଥିଲା 5T?
ଗୋଟେ ଫରେଷ୍ଟ ଅଫିସର ଏତେ ପଇସା କମେଇଛି, ଜାଣିନଥିଲେ? ଆଜି ନୂଆ ଜାଣିଲେ? ଗୋଟେ ଅପାରଗ ସରକାର ଚାଲିଛି, ଲୁଟିବାରେ ଲାଗିଛନ୍ତି ଅଣଓଡ଼ିଆ ଅଫିସର।
ସୁରାଇ, କଣ ଏ ଯୋଉ ଫରେଷ୍ଟ ଅଫିସର ଗଛ ବିକି କମିଛି ନା ଆଉ କିଛି ତାଙ୍କର କଳାକାରନା ଥିଲା?
ନାଇଁ, ଖାଲି ସେ 4-5 ବର୍ଷର ପ୍ଲାଣ୍ଟେସନ ପଇସାଟାକୁ 120 କୋଟି ଖାଇଯାଇଛି, 100 କରୋଡ଼ ରୁପିସ୍ ଖାଇଯାଇଛି।
ସୁରାଇ, ଏ ଯୋଉ ବର୍ତ୍ତମାନ ନୟାଗଡ଼ ପରୀ କେସ୍ ବିଷୟରେ କ'ଣ କହିବେ?
ପରୀ କେସ୍ ଗୋଟେ ଛୋଟିଆ କେସ୍। ମୁଁ ସେଗୁଡ଼ାକ ଡେଲି ପରୀର ପାଞ୍ଚଟା ଭଳିଆ ପରୀ କେସ୍ ହେଉଛି। ଏଇଟା ତ ଏକଦମ 5 ବର୍ଷ ପିଲାଟିଏ, ତାକୁ ଯୋଉ ମନ୍ତ୍ରୀକି ଇନଭଲ୍ଭ କରାହେଉଛି, ମନ୍ତ୍ରୀ ସେଥିରେ ନାହିଁ। ମୋ ଅନ୍ତରରେ ଏ ଛୋଟ କାମ କାହିଁ ଯିବ? କ'ଣ ପାଇଁ ଗୋଟେ 5 ବର୍ଷ ପିଲା ମର୍ଡର କରିବାକୁ ସେ ଯିବ? ତାର କ'ଣ ଅସୁବିଧା କିଛି ଅଛି? ଜଣେ ଭଦ୍ର ଲୋକ, ଭଲ ମନ୍ତ୍ରୀ, ଜ୍ଞାନୀ ଲୋକ, ତାପରେ ଖାଲି ନଦୀ ଦିଆହେଉଛି, ଏଗୁଡ଼ା ଠିକ୍ ହଉନି।
ତ ସୁରାଇଙ୍କ ସାଙ୍ଗରେ ଆଉ କିଛି ପର୍ସନାଲ କଥା ହେବା। ସୁରାଇ, ଆପଣ ରାତିରେ ଘରେ କ'ଣ ଖାଇକି ଶୁଅନ୍ତି? ସକାଳେ କେତେବେଳେ ଉଠନ୍ତି? କ'ଣ ଖାଆନ୍ତି?
ରାତିରେ ମୋର ପ୍ରାୟ 50 ଭାଗ ପଖାଳ, ମାଛ ଭଜା, ଛତୁ ଭଜା ଏସବୁ ଖାଏ ଏବଂ ସକାଳ 5:30ରୁ ମୁଁ ଉଠେ। ଟିକେ ରାଉଣ୍ଡ କରିଦେଇକିରି ଲୋକ 5:30ରୁ ମୋ ଦୁଆରେ ଆସି ଲାଗିଯାଆନ୍ତି ଅଟୋ ଫଟୋ ଧରିକିରି। ଏ ଗରିବ ଲୋକ କଥା ଶୁଣେ। ତାପରେ 8ଟା ବେଳେ ବାଥରୁମ୍ ଯାଏ। ବାଥରୁମ୍ ମୋର ମାତ୍ର 3-4 ମିନିଟ୍, ଫଟାଫଟ। ତାପରେ ଯାଏ ମୋ ଠାକୁର ଘରକୁ, ଗୋଟିଏ ମୁଣ୍ଡିଆ, ସବୁ ଦେବାଦେବୀ ତାରି ଭିତରେ, ଯୀଶୁ, ଆଲ୍ଲା, ମାନେ ଜଗନ୍ନାଥ, ଲିଙ୍ଗରାଜ, ମା ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ସମସ୍ତେ ଅଛନ୍ତି। ମୁଣ୍ଡିଆଟେ ମାରିଦିଏ, ପ୍ରଭୁ, ମା, ଏ ଶରୀର ତମର, ତମେ ତ ବୁଝୁଛ। ଆଉ ଲକ୍ଷ୍ମୀଟି ଅନେଇ ଦେବି, ତମେ ତ ବୁଝୁଛ ମା, ଆଉ ମୁଁ କାହିଁ ସାରି ଚିନ୍ତା କରିବି?
ସୁରାଇ ନିଜେ ରୋଷେଇ କରନ୍ତି, ଜାଣି ଶିଖିଛନ୍ତି?
ହଁ, ବହୁ ପାର ଆମେ ଏଇଠି ପଙ୍ଗତ କରୁ।
ନାଇଁ, ଆପଣ କ'ଣ ରୋଷେଇ ଭଲ କରନ୍ତି?
ମୁଁ ମାଂସ ବଢ଼ିଆ କରେ, ଚିକେନ ବଢ଼ିଆ କରିବି, ଡାଲମା ଏ ପଣ୍ଡା ଫଡ଼ିଆରି ସାଙ୍ଗମାନଙ୍କଠୁ ଶିଖିକିରି ଡାଲମା ବଢ଼ିଆ ହବ। ଆଉ ବିଶେଷ ଉଷୁନା ଭାତ ବାହାର କରିଦେବି, ଡାଲି ବାହାର କରିଦେବି, ଆଉ ଅନ୍ୟ ହବନି।
ଦର୍ଶକ ବନ୍ଧୁ, ସମସ୍ତେ କୁହନ୍ତି ସୁର ଭାଇ ପ୍ରତ୍ୟେକ ଦିନ ଆଇଁଷ ଖାଆନ୍ତି। ଆମେ ପୂଜା ପଚାରି ପୂଜା, ସତ ନା ମିଛ?
ମୁଁ 360 ଦିନରୁ ଗୋଟିଏ ଦିନ ଖାଏନି। ଜାଗର ନିଷ୍ଠା ଏକଦମ ଶିବଙ୍କ ଉପାସନା କରେ। ଲିଙ୍ଗରାଜଙ୍କର ବାହାର ଦୀପ ଉଠିଲେ ଯାଇ ଖାଏ, ନିରାମିଷ। ବାକି ଗଣେଶ ପୂଜା, ସରସ୍ୱତୀ ପୂଜାରେ ଆଇଁଷ ଖାଏନି। ବାକି ସବୁଦିନ। ଆଜି ବି ଖିଆ ସରିଛି, ଆଜି ବି କାର୍ତ୍ତିକ ପୂର୍ଣ୍ଣମୀ।
ଆଚ୍ଛା ସୁର ଭାଇ, ଆପଣ ଅଣ୍ଡା ଖାଆନ୍ତି, କେଶର କାହିଁ ପକାନ୍ତି?
ମୋତେ ଡାକ୍ତର ମନା କରୁଛି, ତମେ ଅଣ୍ଡା ନାଳଟାକୁ ଖାଇବ, କେଶର ଖାଇବନି। କେଶର ଖାଇଲେ ତମର ସୁଗରଟାକୁ ବଢ଼େଇବ। ସୁଗର ମୋର କଣ୍ଟ୍ରୋଲ। ମିଠା ଖାଏନି, ମଟନ୍ 2-3 ପିସ୍ ଖାଏ ଆଉ କେଶର ଖାଏ, ଆଉ ନହେଲେ ସବୁ ଖାଦ୍ୟ ଚଳେ।
ସୁର ଭାଇ, ସମସ୍ତେ କୁହନ୍ତି ସୁର ଭାଇ ଯଦି ବିଧାନସଭା ଯାଉନାହାନ୍ତି, ବିଧାନସଭା ହବନି, କ'ଣ କହିବେ?
ନାଇଁ, ବିଧାନସଭାରେ କେଡ଼େ କେଡ଼େ ରଥି ଅଛନ୍ତି। ଆମ ନରସିଂହ ମିଶ୍ର ଜଣେ ଭଲ ବକ୍ତା, ଭଲ ମାନେ ଅପୋଜିସନ୍ ଲିଡର, ଖୁବ୍ ଜ୍ଞାନ ତାଙ୍କର। ଆମର ବହୁ ଏମଏଲଏ ଅଛନ୍ତି, ବହୁ ପ୍ରକାର ବିରୋଧୀ ଦଳ ବି ଅଛନ୍ତି। ଆମର ମୋହନ ନାୟକ ମିଶ୍ର ଅଛନ୍ତି, ମୋହନ ମାଝୀ, ଆମର କେତେ କିଏ ଅଛନ୍ତି।
ଆଚ୍ଛା, ସୁର ଭାଇ, ଯୋଉ
ସୀତାକାନ୍ତ ମହାପାତ୍ର ଅଛନ୍ତି।
ସୁର ଭାଇ, ଏ ଯୋଉ ବିଧାନସଭା ସରିଗଲା ମାସେ ପୂର୍ବରୁ, ତାପରେ ଆଉ କିଛି?
ନା, ଏଇଟା ଉଚିତ ହେଲା।
ଏଟା ବାଚସ୍ପତି ନିଜେ କଲେ ନା କାଇଁ ଇଶାରାରେ କଲେ?
ଯାହା ନବୀନ ବାଚସ୍ପତି କିଏ? ୱାନ୍ ମ୍ୟାନ୍ ଶୋ ଓଡ଼ିଶାରେ ନବୀନ ପଟ୍ଟନାୟକ। ବାଚସ୍ପତି କିଏ? ଚିଫ୍ ସେକ୍ରେଟାରୀ କିଏ? ଏ 5T କିଏ? କିଛି ନୋ, କିଛି ନୋ, ୱାନ୍ ମ୍ୟାନ୍ ନବୀନ ପଟ୍ଟନାୟକ।
ସୁର ଭାଇ, ଆମେ ଇଲେକ୍ଟେଡ କରିକି ଜିତେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ବର୍ତ୍ତମାନ କିନ୍ତୁ ଶାସନ କରୁଛି କିଏ?
5T, 5T।
5T, ଇଏ ଶାସନ ଚାଲିବ?
ଏ ଭୁଷୁଡ଼ି ପଡ଼ିବ କୋଉଦିନ। ଏ 5T ପାଇଁ ନବୀନ ପଟ୍ଟନାୟକ ବେଡ଼ି ବାନ୍ଧି ଘରକୁ ଯିବେ।
ସୁର ଭାଇ, ନବଗ୍ରହ, କଂଗ୍ରେସ ନବଗ୍ରହ ବର୍ତ୍ତମାନ କରିବେ କ'ଣ?
ନବଗ୍ରହ ଛାଡ଼ିନାହାନ୍ତି ନା ବିଧାନସଭାରେ ନା ବାହାରେ, ନା ଆମେ ଛାଡ଼ିବୁନି। ଆମେ ଲୋକଙ୍କ ପାଖକୁ ନବଗ୍ରହ ଯାଉଛନ୍ତି, ସମସ୍ତେ ଅଞ୍ଚଳରେ ବୁଲୁଛନ୍ତି, ଦୁଃଖ ସୁଖରେ ପହଞ୍ଚୁଛନ୍ତି। ଯେତେବେଳେ ବିପଦ ଆପଦ ଆସୁଛି ଓଡ଼ିଶାରେ, ତାର ମୁକାବିଲା କରୁଛୁ ଆମେ ନବଗ୍ରହ। 2024ରେ ନବଗ୍ରହ ପୁରା ଗ୍ରାସି ଦେବେ ନବୀନ କି ବିଜେପି ମୋଦି କି, କେହି ନଥିବେ।
ସୁରାଇ, ଘରେ ଆଉ ସବୁ ଆପଣ କିଏ ସବୁ ଅଛନ୍ତି?
ଏଠି ମୋର କେବଳ ରହିଛି ସ୍ତ୍ରୀ, ମୋର ଦୁଇ ପୁଅ, ଗୋଟିଏ ଆମେରିକା ରୁହେ, ଗୋଟେ ଲଣ୍ଡନରେ ରୁହେ, ମଝିରେ ମଝିରେ ଆସେ। ସିଏ ଅଛି କମ୍ପାନୀ ଡାଇରେକ୍ଟର। ବୋହୂ ମୋର ପ୍ରଫେସର ଅଛି ଆମେରିକାରେ। ଏଠି ସାନ ପୁଅ ସେ ଏୟାର ଇଣ୍ଡିଆର କ୍ୟାପ୍ଟେନ୍। 15, 10-12 ଦିନ ଭୁବନେଶ୍ୱର ରହୁଛି, ବାକି ସବୁ ଦିନ ସାରା ରହୁଛି ଫରେନ୍ରେ, ବମ୍ବେରେ ଘର କରିଛି। ଏବଂ ତିନି ଝିଅ। ମୋର ବଡ଼ ଝିଅ ସ୍ୱାମୀ ଗୋଟେ କ୍ୟାପ୍ଟେନ୍, ତାର ପୁଅ ଝିଅ IIT ପାଇକି ବାହାଘର ସରିଲାଣି ଏବଂ ମୋ ନାତୁଣୀ ବୋହୂ ମଧ୍ୟ IIT। ତା ତଳ ପ୍ରସାଦ ହରିଚନ୍ଦନ, ଯେ ହୋମ୍ ମିନିଷ୍ଟର ଥିଲେ ଜୋଇଁ। ତା ତଳ ଗୋଟେ କର୍ଣ୍ଣଲ ହେଇଗଲେଣି, ସେ ଇଣ୍ଡିଆରେ ଫୋର୍ଥ ହେଇଥିଲା ଆରିସିରେ। ତେଣୁ ମୋ ପିଲାମାନେ ଜଗନ୍ନାଥଙ୍କ କୃପାରୁ, ଲିଙ୍ଗରାଜଙ୍କ କୃପାରୁ, ଲକ୍ଷ୍ମୀ ସରସ୍ୱତୀ ଗଣେଶଙ୍କ କୃପାରୁ ଖୁବ୍ ଭଲ। ଏ ଗରିବ ସାଙ୍ଗରେ ସେବା କଲେ ମୁଁ ଆନନ୍ଦ ପାଏ। ଆଜି ମୁଁ ଆଇଲାଣି 13 ଜାଗାରୁ, ସକାଳ 3ଟାରୁ ଯାଏ, ପ୍ରତିବର୍ଷ ଯାଏ, ଆଗ ଲିଙ୍ଗରାଜ ଦର୍ଶନ କରେ। ସେ ସୁଯୋଗ ନାହିଁ। ଗୋଟେ ଅପାରଗ ସରକାର ସବୁ ତାଲା ପକେଇ ଦେଇଛି। ଗାଁ ଗଳି ଗଲି ସବୁ ମନ୍ଦିର ଖୋଲା। ମୋ ଗାଁରେ ଯେଉଁ ଅତୀଶ୍ୱର ମହାଦେବ, 5000 ଲୋକ ସେଠି ଆଜି ଅଛନ୍ତି। ଯେମିତି ଡଙ୍ଗା ଭସା ହେବା କଥା ହେଇଛି, ଯେମିତି ପୂଜା ହେବା କଥା ହେଉଛି, ସମସ୍ତେ ଦର୍ଶନ କଲୁ ଆମେ। ମୁଁ 13 ଜାଗା ଯାଇଛି। ଶିବ ମନ୍ଦିର ସୋମନାଥ ଖୋଲା, କେଦାରେଶ୍ୱର, କେଦାରେଶ୍ୱର ମାନେ ଏ କେଦାରେଶ୍ୱର ନୁହଁ, ଆମର କେଦାରେଶ୍ୱର ସେଠି ଅଛନ୍ତି। ବଡ଼ ଦୁଃଖର ବିଷୟ, ଏ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ନ ଖୋଲିବାଟା ମହାପାପ ହେଉଛି। ସବୁ ପାପ ତକ ପଡ଼ିବ ନବୀନ ପଟ୍ଟନାୟକ ମୁଣ୍ଡରେ।
ଆଚ୍ଛା ସୁର, ଏଇଟା ମନ୍ଦିର ସବୁ ନ ଖୋଲିବାର କାରଣ କ'ଣ?
କିଛି ନାହିଁ, ଏଇ 5 ଟି ଆଲାଉ କରୁନାହାନ୍ତି। ଏଗୁଡ଼ାକ ଅଣ ଓଡ଼ିଆ, ଏଗୁଡ଼ାକର କ'ଣ ଓଡ଼ିଶା ବିଷୟରେ ଜ୍ଞାନ ଅଛି? ଆରେ ସବୁଗୁଡ଼ା ଖାଲି ବିକ୍ରି କରିବା। ଯୋଉଟା ଅଛି ଏଠି ଇଡକୋ CMD, ସେ 1000 କୋଟି ଖାଇସାରିଲାଣି। ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଏ ଏରିଆରେ ଯେତେ କଷ୍ଟଲି ଜମି, ଆମ ଖେଳ ପଡ଼ିଆ, ଆମ ମଶାଣି, ଆମ ମେଳଣ ପଡ଼ିଆ ସବୁ ବିକ୍ରି କରିବା ଲାଗିଛି। ଆମେ ଖାଲି ଆନ୍ଦୋଳନ କରୁ କରୁ ଦିନ ଯାଉଛି, ଖାଲି JCB ଆଗରେ, ପୁଲିସ ଆଗରେ ବସି ବସି ଦିନ ଯାଉଛି। ଗୋଟେ ତଦନ୍ତ ହେବା ଦରକାର, CBI ତଦନ୍ତ, କେତେ ପଇସା ସେ ନେଇଛି ସେ CMD। ବଡ଼ ଦୁଃଖର ବିଷୟ, ଆମେ ଲୋକାଲ ପ୍ରତିନିଧି ବଡ଼ କଷ୍ଟ ଭୋଗୁଛୁ। ଏ ଅଫିସରଟା ଖାଲି ବିକ୍ରି କରି ପଇସା ନେବାରେ ବସିଛନ୍ତି। ଦାରୁଣ ଦୁଃଖ। ଆମେ ଇଞ୍ଚେ ଛାଡ଼ିବୁନି, କାରଣ ଇଏ ଆଜି ଅଛନ୍ତି, କାଲି ନଥିବେ, ଆମେ ରହିବୁ ନା। ଆମେ ପଡ଼ା ହେଇ ଆସୁ, ଆମ ଜେଜ ଅଣଜେଜ ହେରିକା ଯୋଉ ମଶାଣି ତ ବିକ୍ରି କରିଦବ। ଆମ ବାପା ହେରିକା ଯୋଉଠି ଖେଳୁଥିଲେ, ଆମ ପିଲା ଖେଳୁଥିଲେ, ଆମେ ଖେଳୁଥିଲୁ, ତ ବିକ୍ରି କରିଦବ। ଯୋଉଠି ଦିଅ ଠାକୁର ଶହ ଶହ ବର୍ଷ ହେଲା ମେଳଣ ହଉଛି, ତାକୁ ବିକ୍ରି କରିଦବ। ଜିଅନ୍ତାରେ ଛାଡ଼ିବୁନି ଆମେ, ଦରକାର ପଡ଼ିଲେ ଜେଲ୍ ଭର ଭର୍ତ୍ତି କରିଦେବୁ ଏକଦମ। କାହାକୁ ଛାଡ଼ିବୁନି, କୋଉ ନେତାକୁ ଛାଡ଼ିବୁନି, କୋଉ ଅଫିସରକୁ ଛାଡ଼ିବୁନି, ଜେଲ୍ ଭରେଇ ଦେବୁ, ଛାଡ଼ିବୁନି ଆମେ କେବେ।
ସୁରାଇ, ନାତି ନାତୁଣୀ ସବୁ ଆସନ୍ତି?
ହଁ।
କଣ ଆପଣ ତାଙ୍କ ସାଙ୍ଗରେ ଘରେ ପାରିବାରିକ ସମ୍ପର୍କ ମଜା କରନ୍ତି?
ଯାଏ, ବଢିଆ ନାତି ନାତୁଣୀ ମୋର। କାଲି ଗୋଟେ ନାଚ ଦେଖିକି ଆମେରିକାରୁ ଫୋନ ଆସିସାରିଲାଣି, ଜର୍ମାନରୁ ଫୋନ, ନାତି ଜର୍ମାନରୁ ଫୋନ କରି କହୁଛି, ନାତୁଣୀ ବୋହୁ କରୁଛି, ଅଜା ବଢିଆ ଲାଗିଲା। ଆଜିକାଲି ତ କମ୍ପ୍ୟୁଟର ଯୁଗ, ଫଟ କିରି ଚାରିଆଡ଼େ ମେସେଜ ଚାଲି ଯାଉଛି। ବଡ଼ ପୁଅର ଝିଅ ଅଭିନନ୍ଦନ ଜଣେଇଛି ନାଚ ଆଉ ଗୀତ ଶୁଣିକିରି ଆମେରିକାରୁ। ତେଣୁ ଆଜିକାଲି ଆଉ କିଛି ଅଛପା ରହୁନି, ପିଚ୍ କିରି ବାହାରି ଯାଉଛି, ଲୋକ ଦେଖିବାର ସୁଯୋଗ ପାଉଛନ୍ତି।
ସାର୍, ସବୁ ଯଦି ଅନଲାଇନ ହେଇଯିବ, ଆମେ କ'ଣ ଅନଲାଇନରେ ଚାଲିବା?
ମରିଯିବା, ସବୁ ରୋଗରେ ପଡ଼ିକି ମରିଯିବା। ଫିଲ୍ଡ ଦରକାର। ନବୀନ ପଟ୍ଟନାୟକ ଅନଲାଇନ ଛାଡ଼, କୋଉ ଗାଁ ପଡ଼ିଗଲା ପହଞ୍ଚେ, କୋଉଠି ବନ୍ୟା ଯାଇ ପହଞ୍ଚେ ଲୋକଙ୍କ ପାଖରେ, ବାତ୍ୟା କୋଉଠି ପହଞ୍ଚେ, କୋଉଠି ମରୁଡ଼ି ହେଇଛି ପହଞ୍ଚେ, କୋଉଠି ଆକ୍ସିଡେଣ୍ଟ ହେଇଛି ପହଞ୍ଚେ, କୋଉଠି ବିପଦ ହେଇଛି ପହଞ୍ଚେ, କୋଉଠି ପ୍ରୋଜେକ୍ଟ ଅଧା ରହିଛି ଦେଖ, ତାହେଲେ ଯାଇ ପ୍ରାକ୍ଟିକାଲ ଗଲେ କାମ ହବ। ଇଏ ଅନଲାଇନ କାଲି କେବଳ ପିଇବା ପାଣି ପିଇ ଦେଇକିରି ଗ୍ଲାସକୁ ଥୋଇଦେବା କଥା।
ସୁରାଇ, 2024 ପାଇଁ ଓଡ଼ିଶାବାସୀଙ୍କୁ କ'ଣ କହିବେ?
2024 ଆଗକୁ ଜଣାପଡ଼ିଲାଣି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ କମିଂ। କାରଣ ମୋଦି ଅବସ୍ଥା ଶୋଚନୀୟ। GST ନଦିଦେଲା, ଦରଦାମ ହୁ ହେଇ ବଢ଼ିଗଲା। ଦେଖୁଛନ୍ତି, ଆଳୁ କିଲୋ 50 55, ପିଆଜ 90, ତେଲ, ଡାଲି, ଚାଉଳ, ଗହମ ସବୁ ବଢ଼ିଗଲାଣି ଏବଂ ୟାକୁ କଣ୍ଟ୍ରୋଲ କରିପାରୁନି ନରେନ୍ଦ୍ର, ଆମ ନବୀନ ପଟ୍ଟନାୟକ। ସେ ତ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ କୁଣ୍ଡିଆ କୁଣ୍ଡିଆ ହେଇ ବସିଛନ୍ତି, ଖାଲି ରାପିବାରେ ବସିଛନ୍ତି ଆଉ ରାପିକି ଖାଲି ପଇସା ପକେଇ ଭୋଟ ନେବାରେ ବସିଛନ୍ତି। ଏସବୁ 24 କି ପଇସା କାମ ଦବନି କି ରମ୍ପା କାମ ଦବନି, ଫମ୍ପା କରିଦବ କଂଗ୍ରେସ 2024।
ସୁରାଇ, ଲାଷ୍ଟ କମେଣ୍ଟ, ପରୀ ବିଷୟରେ ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହିଁବେ?
ପରୀ ବିଷୟରେ ଗୋଟେ ଆମର ଯେଉଁ SIT committee ବସିଛି, ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ଯିଏ ଇନଭଲ୍ଭ କଠୋର ଦଣ୍ଡ ଦେବା ଦରକାର, ତାର ଲୋକଙ୍କର ଭୟ ହେବ।
SIT committee ସତଟା ବାହାର କରିପାରିବ?
ହଁ, କରିଦେଇପାରିବ।
ପକ୍କା?
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ସାକ୍ଷାତକାର ଆଜି ଆମ ପାଖରେ ଥିଲେ ଜଟଣୀର ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତ। ସମସ୍ତେ ଜାଣିଛନ୍ତି ସୁର ଭାଇ। ପ୍ରତ୍ୟେକ ଦିନ ଆପଣମାନେ ଚାହୁଁଛନ୍ତି ସୁର ଭାଇ ଆସନ୍ତୁ, ମିଡ଼ିଆ ସାମ୍ନାକୁ କିଛି କୁହନ୍ତୁ, ଆମେ ଦେଖିବୁ। ରହୁଛୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଲାଣି। ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ଚେହେରା, ନୂଆ ପରିଚୟ ଆପଣ ସାମ୍ନାକୁ ଆଣୁ। ସେତେବେଳେ ପାଇଁ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।